ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥୋ ବିଜିତେନ୍ଦ୍ରିୟଃ ଯୁକ୍ତ ଇତ୍ୟୁଚ୍ୟତେ ୟୋଗୀ ସମଲୋଷ୍ଟାଶ୍ମକାଞ୍ଚନଃ।
ଯେଉଁ ମନୁଷ୍ୟ ଜ୍ଞାନ ଓ ବିଜ୍ଞାନ ଦ୍ୱାରା ନିଜକୁ ତୃପ୍ତ କରିସାରିଛି ଏବଂ ଯିଏ ବିକାର ରହିତ ହୋଇଥାଏ ଏବଂ ଯିଏ ନିଜର ଆତ୍ମା ସହିତ ଯୋଡ଼ି ହୋଇ ରହିଥାଏ ଓ ତା ସହିତ ମାଟି, ପଥର ଓ ସୁନା ଆଦି ସମସ୍ତ ବସ୍ତୁକୁ ସମାନ ଦୃଷ୍ଟିରେ ଦେଖିଥାଏ, ସେ ହିଁ ପ୍ରକୃତ ଯୋଗୀ ଏବଂ ସେ ହିଁ ଯୋଗାରୂଢ଼ ଅବସ୍ଥାକୁ ପ୍ରାପ୍ତ କରିଥାଏ। ବନ୍ଧୁଗଣ, ଆମେ ଯାହା ଗୁରୁଙ୍କଠାରୁ ଶିଖିଥାଉ ଏବଂ ଶାସ୍ତ୍ର ପଠନ ଦ୍ୱାରା ଶିଖିଥାଉ, ତାହା ଜ୍ଞାନ ଅଟେ ଏବଂ ଯେତେବେଳେ ଆମେ ସେହି ଜ୍ଞାନକୁ ନିଜର ଅନ୍ତରରେ ଉଦ୍ଭାସିତ କରିଥାଉ, ତାହା ବିଜ୍ଞାନ ଅଟେ। ଅତଏବ ଯିଏ ଯୋଗୀ ହୋଇଥାଏ, ସେ ଉଭୟ ଜ୍ଞାନ ଓ ବିଜ୍ଞାନ ଦ୍ୱାରା ପରିପୁଷ୍ଟ ହୋଇଥାଏ ଏବଂ ଏହି ଜ୍ଞାନ ଓ ବିଜ୍ଞାନରେ ସେମାନେ ସମସ୍ତ ବସ୍ତୁକୁ ମାୟା ଶକ୍ତିର ରୂପାନ୍ତ ଭାବେ ଦେଖିଥାନ୍ତି, ଅର୍ଥାତ୍ ସ୍ୱପ୍ନ ସଦୃଶ୍ୟ ଦେଖିଥାନ୍ତି। ଅତଏବ ବନ୍ଧୁଗଣ, ଆପଣ ସ୍ୱପ୍ନରେ ସୁନା ମିଳିଲେ ବା ମାଟି ମିଳିଲେ ତାର କିଛି ମୂଲ୍ୟ ନଥାଏ, କାରଣ ସ୍ୱପ୍ନରୁ ଆପଣ ଉଠି ଯାଇଥିଲେ ଆପଣଙ୍କ ହାତରେ ନା ସୁନା ଥାଏ, ନା ମାଟି ଥାଏ, ନା ପଥର ଥାଏ। ସେଥିପାଇଁ ଯୋଗୀ ସର୍ବଦା ଏହି ସଂସାରକୁ ମାୟା ଭାବରେ ଦେଖିଥାନ୍ତି ଓ ମାଟି, ପଥର ଓ ସୁନା ଆଦି ସମସ୍ତ ବସ୍ତୁକୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଏପରି ଯୋଗୀ ନିଜର ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିଥାନ୍ତି ଓ ତାଙ୍କର ମନ ସଦା ସର୍ବଦା ଭଗବାନଙ୍କଠାରେ ସଂଲଗ୍ନ ହୋଇ ରହିଥାଏ। ଏପରି ବ୍ୟକ୍ତି ଭଗବାନଙ୍କ ଦିବ୍ୟ ଆନନ୍ଦର ଆସ୍ୱାଦନ କରି ତୃପ୍ତ ରହିଥାନ୍ତି ଓ ନିଜର ଜ୍ଞାନ ଦ୍ୱାରା ସନ୍ତୋଷ ଲାଭ କରିଥାନ୍ତି। ଶିକ୍ଷା: ଆଧ୍ୟାତ୍ମିକ ଜ୍ଞାନରେ ଅବସ୍ଥିତ ଆତ୍ମନିର୍ଭରଶୀଳ ଓ ଆତ୍ମନିୟନ୍ତ୍ରିତ ବ୍ୟକ୍ତି ବାସ୍ତବରେ ନିଜର ଆତ୍ମା ଦ୍ୱାରା ତୃପ୍ତ ରହିଥାଏ ଏବଂ ସମଦର୍ଶିତାରେ ମାଟି, ପଥର ଓ ସୁନା ଆଦି ବସ୍ତୁକୁ ସମାନ ଦୃଷ୍ଟିରେ ଦେଖିଥାଏ। The self realized, self controlled person situated in transcendence and satisfied in shastric knowledge and realization is called a yogi who has equal vision for pebbles, stones, and gold. Hare Krishna.